ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣମାନେ ତ ଜାଣିପାରୁଥିବେ କେବେ କେବେ ଏମିତି ଲଙ୍ଗ୍ ଭିଡ଼ିଓ ଆଣୁଛୁ। ତ ଆଜି ଟିକେ ଆପଣମାନଙ୍କୁ ଆମ ଘର ଦେଖିବାର ଅଛି, କେତେ ବାଟ ଗଲାଣି ଆଉ କମ୍ ଦିନରେ ଆମେ ନୂଆ ଘରକୁ ସିଫ୍ଟ ହେଇଯିବୁ। ତ ଚାଲନ୍ତୁ, ଆଜି ଟିକେ ମୁଁ ବି ଦେଖିନି ଆଉ ଆପଣମାନଙ୍କ ସହିତ ମୁଁ ବି ଟିକେ ଦେଖିଦେବି ଘର କାମ କୋଉ ଯାଇ କ'ଣ ଗଲାଣି। ତାପରେ ଆଜି ଇଭିନିଂରୁ ଷ୍ଟାର୍ଟ କଲୁ, ପାଖାପାଖି 5ଟା ହେଇଗଲାଣି। 5ଟାରୁ ଷ୍ଟାର୍ଟ କରୁ। ଆଜି କ'ଣ କ'ଣ ସବୁ କରୁଛି ଆଉ ବିଗ୍ ବିଲିୟନରେ ମୁଁ କେତେ ସାରା ଡ୍ରେସ୍, ଶାଢ଼ୀ ଅର୍ଡ଼ର କରି ସବୁ ଆପଣମାନଙ୍କ ସହିତ ଅନବକ୍ସିଂ କରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଟା କ'ଣ ଲାଗିବ? ମୁଁ ଅର୍ଡର ଦେଖାଯାଇଛି।
ଲାଗିବ ଆଉ।
ଏ ଏ ମଝିରେ କ'ଣ ଲାଗିବ?
ମଝିଟା ଗୋଲ୍ଡେନ୍ ବିଟ ଲାଗିବ ଦୁଇଟା।
ଠାକୁର ଘର।
ଚାଲିଛି ଆଉ।
ପୁରା ଫାଙ୍କା ହେଇଯାଇଛି, ବଡ଼ ବଡ଼ ଜାଗା ଦେଖାଯାଉଛି ତ। କିଚେନଟା ଦେଖିବା, କିଚେନ ଏଇଟା ବେଡରୁମଟା ଦେଖିବା। ନେଇଛି ନା ଏଗୁଡ଼ା ସବୁ?
ହଁ, ବାହାରି ପଡ଼ିବ। ଦି ସାଇଡ଼ରେ ଦୁଇଟା ଇଏ ହବ।
ଏଇ ଆମ ଏଇ ସେ
ଗଦିଟା ପୁରା ଉପରକୁ ଖସିବ। ଖଟ ଠିକ ନାହିଁ ସାଇଜ।
ଏଇ ଇଏ ଠିକ ଅଛି। ଏକ୍ସେସ୍ ବଡ଼ ହେଇଯାଉଛି ଆମର ସେ ବେଡଟା। ଏକ୍ସେସ୍ ବଡ଼ କୋଉ ବେଡସିଟ୍ ହଉନି।
ଏଇଟା ବାଥରୁମର ଇଏଟା।
ଏଇଠି ଇଏ ଲାଗିବ, ଏଇ ମିରରଟା।
ଏଇଠି ବର୍ଫି ମିରର ହବ, ଏପଟେ ଟାଇଲଟା ଲାଗିବ, ଟାଇଲ ଆସିକି ଅଛି।
କିଚେନ୍ ଦେଖାଅ, ଦେଖାଅ। ଏରା ସବୁ ଛାଡ଼ିବ ନା? ଏଇଠି କଣ ଲାଗିବ?
ସେ ହ୍ୟାଣ୍ଡେଲ ଲାଗିଲେ।
ଏହି ସୁନ୍ଦର ପ୍ରଡକ୍ଟର ନେମ୍ ହେଉଛି ଆଗାରୋ ଇମ୍ପେରିଆଲ ଏକ୍ସପ୍ରେସୋ କଫି ମେକର। ହଁ, ଆପଣମାନେ ଯଦି ଘରେ ବସିକି କ୍ୟାଫେ ଷ୍ଟାଇଲର କଫି ପିଇବା ପାଇଁ ଚାହୁଁଛନ୍ତି, ଏହି ପ୍ରଡକ୍ଟଟା ମୋ ମତରେ ଆପଣମାନେ ଜଲ୍ଦି ଜଲ୍ଦି ବାୟ କରନ୍ତୁ। ମେକର ବ୍ୟାକ୍ ସାଇଡ୍ରେ ଦେଇଛି 1.5 ଲିଟର ୱାଟର ଟ୍ୟାଙ୍କର। ଆପଣମାନେ କଫି ପାଇଁ ସେଥିରେ ପାଣି ଭର୍ତ୍ତି କରିପାରିବେ। ଏଇ ଯୋଉ ରେଡ୍ କଲର କ୍ୟାପ୍ଟା ଖୋଲିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆମେ ଏବେ ପାଣି ଭର୍ତ୍ତି କରିଦେବା। 1.5 ଲିଟର ପାଖାପାଖି ପାଣି ଭର୍ତ୍ତି କରିଦେବା। ତାପରେ ଆମେ ଅଲଗା ପ୍ରୋସେସ୍ ଜାଣିବା। ତ ଆପଣମାନେ ଚାହୁଁଛନ୍ତି କି ନିଜ ଅଫିସ୍ ପାଇଁ ଆଉ ବଡ଼ ଫ୍ୟାମିଲି ପାଇଁ ଗୋଟେ କଫି ମେକର ଖୋଜୁଛନ୍ତି, ତ ଏଇ କଫି ମେକରଟି ବହୁତ ହି ବଢ଼ିଆ ହେବ ଆଉ ବହୁତ କମ୍। ଚାଲନ୍ତୁ, ଆମେ କଫି ବନେଇବା। ତ କଫି ମେକର ସହିତ ଫ୍ରିରେ ଆସିଥିବା ସ୍ପୁନରେ ମୁଁ ଗୋଟେ ଫୁଲ୍ ସ୍ପୁନ୍ କଫି ନେଇଗଲି, ଯୋଉଟାକି ମୁଁ ଆଲୁମିନିୟମର ପୋଟା ଫିଲ୍ଟରରେ ଲୋଡ୍ କରିଦେଲି ଆଉ ସେଇ ସ୍ପୁନର ପଛ ଭାଗରେ ମୁଁ କଫି ଟିକେ ଲେବୁଲ କରି ତାପରେ ମୁଁ ମେନ୍ ସୁଇଚ୍ ଅନ୍ କରିସାରିବା ପରେ ଆପଣମାନଙ୍କୁ କଫି ମେସିନର ଲେଫ୍ଟ ସାଇଡ୍ରେ ଅନ୍ ଅଫ୍ ବଟନ୍ ଦେଖିବାକୁ ପାଇବେ। ଆଉ ହଁ, 15 ଥର ପ୍ରେସର ମିକ୍ସ କାପାସିଟି ମଧ୍ୟ ଅଛି। ଆଉ ଦେଖିପାରୁଥିବେ, କଫି ମେକର ରାଇଟ୍ ସାଇଡ୍ରେ କଫିର ସିମ୍ବଲ ବଟନ୍ ଆଉ ଫ୍ରଟର ସିମ୍ବଲର ବଟନ୍ ବି ଅଛି। ଆଉ ଇନଷ୍ଟ୍ରକ୍ସନ ମାନୁଆଲ ବୁକ୍ ବି ଆସୁଛି ଯେ ଆପଣମାନେ ଚାହିଁଲେ ସବୁ କିଛି ପଢିକି ଜାଣିପାରିବେ। ଆଲୁମିନିୟମର ପୋଟା ଫିଲ୍ଟରକୁ ମୁଁ କଫି ମେକର ସହିତ ଏବେ ସେଟ୍ କରିଦେଲି। ତ ଚାଲନ୍ତୁ, ଆମେ ଆଉ ଲେଟ୍ କ'ଣ ପାଇଁ କରିବା? କପ୍ ତା ଜାଗାରେ ରଖିଦେବା ଆଉ କଫି ବଟନକୁ କ୍ଲିକ୍ କରିଦେବା। ଦେନ୍ ଆମର କଫି ବାହାରିବା ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ନା? ତ ଖାଲି ବ୍ଲାକ୍ କଫି ନାହିଁ, ଆପଣମାନେ ମିଲ୍କ ବି ଆଡ଼୍ କରିପାରିବେ। ଆଉ ମିଲ୍କକୁ ଫ୍ରଟର ବଟନ୍ରେ କ୍ଲିକ୍ କରିକି ମିଲ୍କ ବି ବହୁତ ହି ବଢ଼ିଆ ସେ ବଏଲ୍ କରିକି ଆଡ଼୍ କରିକି ଆପଣମାନେ ଏନ୍ଜୟ କରିପାରିବେ। ଆଉ ଲେଟ୍ କ'ଣ ପାଇଁ କରିବା? ଚାଲନ୍ତୁ, ସେ ପ୍ରୋସେସ୍ ବି ଆମେ ଟ୍ରାଏ କରିଦେବା। ଆପଣମାନେ ଏଇସବୁ ଜିନିଷ କରିସାରିବା ପରେ ଇଜିଲି ୱାଶ୍ ବି କରିପାରିବେ ତାର ଯେକୌଣସି ଜିନିଷ ଅଛି। ଦେଖିପାରୁଥିବେ, ମୁଁ ଫ୍ରଟର ବଟନ୍ କ୍ଲିକ୍ କରିସାରିବା ପରେ ମିଲ୍କ ଆଡ଼୍ କରିଦେଲି କଫିରେ। ତ କେତେ ସୁନ୍ଦର ମୋର ଏଠି କଫି ପୁରା ରେଡ଼ି ହେଉଛି। ଆପଣମାନଙ୍କୁ ପୁରା ଜୁମ୍ କରିକି ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଉଛି ନା? ତ ଆଉ କ୍ୟାଫେ ଯିବା କ'ଣ ଦରକାର? ଏମିତି ଗୋଟେ ଗୋଟେ କଫି ମେସିନ୍ ଅର୍ଡ଼ର କରିକି ନିଜ ଘରେ ରଖନ୍ତୁ ଆଉ ବହୁତ ବଢ଼ିଆ ସେ କଫି ଏନ୍ଜୟ କରନ୍ତୁ। ମୋତେ ତ ବହୁତ ଟେଷ୍ଟ ଲାଗିଲା କଫିଟି। ଆପଣମାନେ ଲେଟ୍ କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଅର୍ଡ଼ର କରନ୍ତୁ। ଆଗାରୋ କଫି ମେସିନ୍ର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ସିରିୟସଲି ମୋ ଏକ୍ସପିରିଏନ୍ସ ତ ବହୁତ ହି ଭଲ ରହିଲା। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ବାୟ କରନ୍ତୁ। ନିଜର ଅଫିସ୍ ଆଉ ବଡ଼ ବଡ଼ ଫ୍ୟାମିଲି ପାଇଁ ବହୁତ ହି ବଢ଼ିଆ କାମ ଦେବ।
ଏଗୁଡ଼ା ସବୁ ଥାଳି ଫାଳି ପାଇଁ। ଏପଟେ ଯେଉଁ ବଡ଼ ବଡ଼ ଇଏ ରଖିବ। ଏଇଟା ଯେଉଁ ଗ୍ୟାପ୍ଟା ନାହିଁ, ଏଠି ହ୍ୟାଣ୍ଡଲ୍ ଲାଗିବ।
ରୋଷେଇଟା କରିବାରେ ମୁଁ ବୀର।
ଏଇଠି ଏଇଟା ଏଇପଟେ ଯେମିତି ଗ୍ୟାସ୍ ଲଗେଇଥିଲା ଲାଗିଯାଇଥିଲା। ଏପଟଟା ବୋଲି କହୁଛି ଏତିକି ଛାଡ଼ିବ ନା ନାଇଁ? ଏପଟୁ ଏତିକି ଛାଡ଼ିବ, ଏପଟୁ ଏତିକି ଛାଡ଼ିବ।
ହଁ, ଏତିକି ଏଇଠୁ ଯାଇ ରୋଷେଇ ହବ।
ସେପଟ ଲମ୍ବାଟା ଯେତିକି ହେଲେ ଚଳିବ, ମେନ୍ ସେ ଓସାରଟା।
ହଁ, ହଉ, ଆସ।
ଏଇ ଟାଇଲଟା ଲାଗିବ ଏଠି। କଣ ହେଲା ଟାଇଲଟା?
କୋଉ ଟାଇଲଟା ହେଇଛି?
ଏଇଟା ଏଠି।
ଏଇଟା କୋଉ ଟାଇଲ୍? ଏଇଟା କୋଉ ଟାଇଲ୍?
ଏଇଟା ଲାଗିବ ସେଠି।
ଏଠି କ'ଣ ଲଗା ରଖାହେଇଛି?
ସେ ଦିଟା ସେ ଶେଷ ପାଇଛି ସେତିକି।
ହଁ।
ଟିଭି ୟୁନିଟ୍ କେମିତି ଦେଖାଗଲା?
ଭଲ ଲାଗୁଛି।
ହଁ। ଏପଟେ ପାର୍ଟିସନଟା ତୁ ଯୋଉ ଯାଇ ଠିଆ ହେଇଛୁ, ସେ ଯାଇ ଯିବ ଭାରି। ହଁ, ପାର୍ଟିସନ ତା ମଝିରେ ଗୋଟେ ଗୋଟେ ଫୁଲ ଗଛ ରହିବ।
ଏଇ ସବୁ।
ହୁଁ।
ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବି ବିଗ୍ ବିଲିୟନ ସବୁ କ'ଣ କ'ଣ ଆଣିଥିଲି। ପୁଅ ପାଇଁ ବି ଗୋଟେ ଦୁଇଟା ଜିନିଷ ଆସିଛି ଆଉ ଡ୍ରେସ୍ ଆଣିଛି। ଫାଷ୍ଟ ଡ୍ରେସ୍ ପିନ୍ଧିକି ଦେଖେଇ ଦେଉଛି, ତାପରେ ଶାଢ଼ୀ ବି ଗୋଟେ ଦୁଇଟା ଆଣିଛି ଆଉ ପୁଅର ବି କିଛି ଜିନିଷ ଆଣିଛି, ଆପଣମାନଙ୍କ ସହିତ ସେୟାର କରୁଛି। କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଫାଷ୍ଟ ଡ୍ରେସ୍ଟା କେମିତି ହେଇଛି
ଆଉ ସବୁତିକ ଜିନିଷ ଟ୍ୟାଗ୍ ହେଇଛି ତଳେ, ଯିଏ ଚାହିଁବ କିଣିପାରିବ।
ଆଉ ଯାହା ବି ପ୍ରଡ଼କ୍ଟ ଆପଣମାନଙ୍କୁ ଭଲ ଲାଗିବ, ତଳେ ସବୁ ଟ୍ୟାଗ୍ ହେଇଛି, ବାଇ କରିପାରିବେ। ତ ଚାଲନ୍ତୁ, ପ୍ରଥମ ଡ୍ରେସ୍ଟା କେମିତି ହେଇଛି। ତ ଦେଖିପାରୁଥିବେ, ଫାଷ୍ଟ ମୁଁ ଏଇ ଡ୍ରେସ୍ଟା ପିନ୍ଧିଲି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଆଉ ଟିକେ ଢିଲା ହେଉଛି, ହେଲେ ଡ୍ରେସ୍ର କମ୍ବିନେସନ୍ଟା କେମିତି ଲାଗୁଛି ଆଉ ମୋତେ କେମିତି ଦେଖାଯାଉଛି, ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ କହିବେ। ତ ସେକେଣ୍ଡ ଡ୍ରେସ୍ଟା ହେଉଛି ଏଇଟା କୁର୍ତ୍ତୀ ଟାଇପ୍ର, କୁର୍ତ୍ତୀ କି ପ୍ୟାଣ୍ଟ ଆଉ ଚୁନି ନାହିଁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ବ୍ଲାକ୍ କଲର୍ର। କେମିତି ଲାଗୁଛି କହିଲେ? ବହୁତ ବଢ଼ିଆ ପ୍ରିଣ୍ଟ ହେଇଛି। ମୋତେ ଭଲ ଲାଗିଥିଲା ବୋଲି ମୁଁ ଅର୍ଡ଼ର କରିଥିଲି। ଆଉ ଏଇଟା ତ ସବୁଠୁ ମୋତେ ବଢ଼ିଆ ଲାଗୁଛି, କାରଣ ଆର ୱାର୍କ ବଢ଼ିଆ ହେଇଛି ଆଉ ସବୁ ସାଇଡ଼୍ରୁ ବି ଭଲ ଲାଗୁଛି। ହେଲେ ଶୀତ ଦିନ ପାଇଁ ତ ବହୁତ ହି ବଢ଼ିଆ। ଆପଣମାନେ ଦେଖିପାରୁଥିବେ, ସବୁଠୁ ଫେଭରେଟ୍, ମାନେ ଡେଲି ୱେୟାର୍ କରିବା ପାଇଁ ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ତା କଟନ୍ କପଡ଼ା ପୁରା ବହୁତ ହି ମୋତେ ବଢ଼ିଆ ଲାଗୁଛି ଆଉ ପିନ୍ଧିବାକୁ ବହୁତ କମ୍ଫର୍ଟେବଲ୍। ଆଉ ନେକ୍ସଟ ଆଉ ଗୋଟେ ପିଙ୍କରେ ଆଉ ଗୋଟେ ଅଲଗା କଲର୍ ଗୋଟେ ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଏଇଟା କେମିତି ଲାଗୁଛି? ଏଇଟା ବି ମୋତେ ବହୁତ ହି ବଢ଼ିଆ। ଏଇଟା ସବୁଠୁ, ମାନେ ମୋର ଏଇ ଯେତେଟା ଡ୍ରେସ୍ ପିନ୍ଧିଥିଲି, ସବୁଠୁ ବଢ଼ିଆ ଲାଗୁଛି ମୋତେ ଏଇଟା। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି? ଆଉ ଏଇଟା ଗ୍ରୀନ୍ଟା ବଢ଼ିଆ ଲାଗୁଛି ନା? ଏଇଟା ହେଉଛି ମୋର ଲାଷ୍ଟ ଡ୍ରେସ୍। ସିରିୟସଲି, ଡ୍ରେସ୍ର କଲେକ୍ସନ୍ କେମିତି ଲାଗୁଛି ନିହାତି କହିବେ। ଆଉ ମାନେ ବହୁତ ହି ବଢ଼ିଆ ଅଛି। ଫ୍ଲିପକାର୍ଟରୁ ଏତେ ସାରା ଡ୍ରେସ୍ ଅର୍ଡ଼ର କରିଦେଇଛି ବିଗ୍ ବିଲିୟନରେ, ବଢ଼ିଆ ଲାଗୁଛି ମୋତେ। ଆପଣମାନେ ଯାହା ବି ବାଇ କରିବା ପାଇଁ ଚାହିଁବେ, ତଳେ ସବୁ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ବାଇ କରନ୍ତୁ। ଆଉ ଡ୍ରେସ୍ ସବୁଠାରୁ କେଉଁଟା ପସନ୍ଦ ଲାଗିଲା, ନିହାତି କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଗୋଟେ ଜିନିଷ ମୋ ପୁଅ ପାଇଁ ଆଣିଛି, ଦେଖାଉଛି। ସବୁଠୁ ସ୍ପେଶାଲ ଜିନିଷ ଯେଉଁଟାକି ମୁଁ ମୋ ପୁଅ ପାଇଁ ଅର୍ଡ଼ର କରିଛି, ଶ୍ରେୟାଂଶ ବାବା ପାଇଁ। ତ ଏଇଟା ହେଉଛି ସୋରିଷ ତକିଆ। ଫ୍ଲିପକାର୍ଟରେ ବି ସୋରିଷ ତକିଆ ମିଳୁଛି। ଆଉ ଯଦି ଆପଣମାନଙ୍କର ଦରକାର, ଲିଙ୍କ୍ ମୁଁ ତଳେ ଦେଇଦେଇଛି। ବହୁତ ହି କ୍ୟୁଟ୍ ହେଇଛି ତକିଆଟା। ଆପଣମାନଙ୍କୁ କେମିତି ଲାଗିଛି? ତଳେ ମୁଁ ସବୁ ଲିଙ୍କ୍ ଦେଇଦେଇଛି ଆଉ ଚେକ୍ କରିଦେବି। ଆଉ ଗୋଟେ ବି ଅର୍ଡ଼ର କରିଛି, ଏବେ ଅଫର୍ ଥିଲା, ତ ସେଥିପାଇଁ ମୁଁ ୱାଇପ୍ସ, ମାନେ ପିଓର 99%ର ୱାଟର ତିଆରି ଯେଉଁଟା, ସେଇଟା 818 ଟଙ୍କାରେ ମୁଁ ଅର୍ଡ଼ର କରିଛି 432ଟା ୱାଇପ୍ସ।
ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଫାଷ୍ଟ କ୍ଲାସ୍ ଆମେ ନିହାତି କମେଣ୍ଟରେ ଜଣାଇବେ। ଆଉ ଘର ପ୍ରତିଷ୍ଠା ବହୁତ ଶୀଘ୍ର ହେବାକୁ ଯାଉଛି। ଡେଟ୍ ଏପର୍ଯ୍ୟନ୍ତ ବାହାରିନି, କାହିଁକି ନା ଘର କାମ ଗୋଟେ ଏମିତି କାମ, କାମ ଚାଲିଛି ଚାଲିଛି ଚାଲିଛି। ଆଉ ମୁଁ ଟ୍ରାଏ କରୁଛି ବହୁତ ଜଲ୍ଦି କାମ ସାରିବାକୁ, ବହୁତ ଜଲ୍ଦି। ତଥାପି ରାତି 2ଟା 3ଟା ଯାଏଁ କାମ ହେଉଛି ସବୁଦିନ। ଡେ ନାଇଟ୍ କାମ କରିବାକୁ ପଡ଼ୁଛି, ନହେଲେ ନାହିଁ ବି ସରିବନି। ତ ଜଲ୍ଦି ଜଲ୍ଦି ସରିଯିବ ଘର କାମ। ସରିଲା ପରେ ଫାଇନାଲ୍ ଲୁକ୍ ମୁଁ ଘରର କେମିତି ହୋମ୍ ଟୁର୍ ବି ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।